ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ welcome back to my channel. ଆଉ ଆପଣମାନେ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣାଇବେ ଆପଣମାନେ ସବୁ କେମିତି ଅଛନ୍ତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ପ୍ଲିଜ୍ ସତର୍କ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ଆଜି ମର୍ଣ୍ଣିଂରୁ ମୁଁ ଚା ପିଇ ସାରିଲିଣି ଅଲରେଡ଼ି, ଆଉ କିଛି କାମ ହେଇନି ଏପର୍ଯ୍ୟନ୍ତ, କାହିଁକିନା ଆଜି ବିରିୟାନୀ ବନେଇବାର ଅଛି। ତ ମୁଁ ଯାଉଛି ବିରିୟାନୀ ପାଇଁ କିଛି ଆଣିବା ପାଇଁ। ତ ମୁଁ ମାର୍କେଟ ଯିବି। ତ ଚାଲନ୍ତୁ ମୋ ସାଙ୍ଗେ ମାର୍କେଟ ଯିବି ଆପଣମାନେ। ତ ଚାଲନ୍ତୁ।
ନାଇଁ,
ନାହିଁ କିଛି
ଆଗକୁ ଯିବା।
ଯିବା ଦେଖିବା। ତ ଭେଜ୍ ବିରିୟାନୀ ବନେଇବା ପାଇଁ ଦେଖନ୍ତୁ, ଆମେ ଏଠି ଆଳୁ ଆଉ ଗାଜର କେମିତି ଦେଖିବି ଗାଜରଟା ତା ଦେହରେ ମିଶାଇ ଦେଇଛି। ତ ଏଇଠି ଗାଜର ଦେଖନ୍ତୁ, ଆଳୁ ଆଉ ଗାଜର କାଟି ନେଇଛି। ଏଠି କୋବି, କ୍ୟାପ୍ସିକମ୍ ଆଉ ଏଠି ବିନ୍ସ। ତ ଏତକ କାଟି ନେଇଛୁ। ତ
ସେ ରହ, ସେ
ବନେଇବା ଲୋକ ବିରିୟାନୀ। ହଁ, କିଏ?
ଜାଣିଛି କୋଉଠୁ ଯାଇକି ଆଣିବ।
ହଁ, ଯା, ଟିକେ ଟିକେ ପରକୁ ଯିବୁ ଯା। ତ ଏତେ ଝିଅ ବନେଇବ, ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନଉଛି ଝିଅ। ତ ପରିବା ଏତକ କାଟିକି ମୁଁ ରଖିଦେଇଛି। କାହିଁ ସେ ଦେଉଛୁ ବୋଧ? ତ ପରିବା ଏତକ ହିଁ କାଟି ନେଇଛୁ। ଆଉ ପିଲାମାନେ ବାହାରିଛନ୍ତି ସବୁ ପୋଦିନା ପତ୍ର ଆଣିବାକୁ ଯିବାକୁ। ତ ଚାଲନ୍ତୁ ଦେଖିବେ କୁଆଡ଼େ ଯାଉଛନ୍ତି ପୋଦିନା ପତ୍ର ଆଣି। ଆଉ ଏଠି ଦେଖନ୍ତୁ, ପିଆଜ କାଟି ନେଇକି ରଖିଛୁ, ଅଦା ଆଉ ରସୁଣ ଛଡ଼େଇ ଦେଇଛୁ।
ବଢିଆ ଲାଗୁଛି।
କିଏ
ଆଉ କଣ, ଢୁଙ୍ଗୁ ଏଇ ଗଞ୍ଜିଟା ପିନ୍ଧିଲେ ବଢିଆ ଦେଖାଯାଉଛି। ବଢିଆ ଲାଗୁନି?
ହଁ, ଚାପିକି ରହୁଛି।
ପତଳା ହେଇକି ଦେଖାଯାଉଛି।
ତ ଯାଉଛନ୍ତି ପୋଦିନା ପତ୍ର ପାଇଁ। ଦେଖନ୍ତୁ, ଯା,
ଦେଖୁନୁ, ସେ ଦି ଜଣ ଗଲେ ଖାଲିରେ, ଇଏ ମାସ୍କ ପିନ୍ଧିଲା। ମାନେ କଣ କହୁଛୁ? ଆଉ ତାଙ୍କ ଦି ଜଣଙ୍କ ମାସ୍କ ନେଲାନି।
ଇଏ ହେଉଛି ବଡ଼ କରୋନା। ନାଇଁ ନାଇଁ ନାଇଁ, ଯା, ଖାଲି ତୋଳିକି ଧରିକି ପଳେଇ ଆସ ଆଉ ଯା। ତ ସେ ଗଲେ ପୋଦିନା ପତ୍ର ଏଇନା ଆଣିକି ଆସିବେ। ଆଉ ଚାଲ, କୁକୁରଟା ଖାଲି ଦିନ ରାତି ଘରେ ଆସିକି ଶୋଉଛନ୍ତି, ବାରଣ୍ଡାରେ ଆସିକି ହଗି ଦଉଛନ୍ତି, ବାରଣ୍ଡାରେ କିନି ଶୋଇକି, ବାରଣ୍ଡାରେ କିନି। ତ ମର୍ଣ୍ଣିଂରୁ ଆଉ ସମସ୍ତେ ସିମେଇ ଉପମା ଝିଅ କରିଥିଲା, ତ ସିମେଇ ଉପମା କରିକି ଖାଇ ଦେଇଥିଲେ ସେମାନେ। ଆଉ ମୁଁ ମୁଢ଼ି ଚାହା ଖାଇ ଦେଇଛି। ଆକ୍ଚୁଆଲି କଦଳୀ ଗଛ ଆମର ଗୋଟେ ଭାଙ୍ଗି ଯାଇଥିଲା, ତ କଦଳୀ କାନ୍ଧିଟା ମୁଁ କାଲି ତୋଳିକି ଥୋଇ ଦେଇଛି। ଆଉ ଗଛଟା ଅଛି, ତ ଗଛ ଏଇନା ହଣା ହବ, ଗଛଟାକୁ ହାଣିବି। ତ ଏମିତି ହେଇକି ଅଛି। ତ ଚାଲନ୍ତୁ କେମିତି କ'ଣ ପ୍ରୋସେସ୍ ରହୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ପୋଦିନା ପତ୍ର ନେଇକି ଆସିଲେଣି, କାହିଁକିନା ମୋର ଜଣେ ଯେଉଁ ଖୁଡ଼ି ଶାଶୁ ହେବେ, ତ ତାଙ୍କ ବାରିରେ ଅଛି ପୋଦିନା ଗଛ, ତ ତାଙ୍କରି ଘରକୁ ହିଁ ଯାଇଥିଲେ ପୋଦିନା ପତ୍ର ଆଣିବାକୁ। ଆସିଗଲେ ଆସିଗଲେ। ଚାଉଳ ଦେଖନ୍ତୁ, ଆମେ ବିରିୟାନୀ ଚାଉଳ ଏଇଟା ହିଁ ଆଣିଛୁ, ଆଉ ନେଚର୍ସ ଗିଫ୍ଟର ଦେଖନ୍ତୁ ବାସମତୀ ରାଇସ୍ଟା। ତ ଏଇଥିରୁ 2 କିଲୋ ଆଣିଛୁ, ତ 2 କିଲୋରେ ହେଇଯିବ ସମସ୍ତଙ୍କ ପାଇଁ। ଆଉ ମୁଁ ଚାଉଳଟା ଆପଣଙ୍କୁ ଦେଖାଉଛି କେମିତି ଚାଉଳଟା।
ତେଲ ପଡିବ।
ଚାଉଳଟା ଦେଖନ୍ତୁ, ଏମିତି ହିଁ ବହୁତ ହି ବଢ଼ିଆ,
ଚାଉଳ ଯେତେବେଳେ ଦମ ଦିଆହବନି।
ପୁରା ଲମ୍ବା ଲମ୍ବା ଚାଉଳ। ଆଉ ଏଠି ଝିଅ ପାଣି ବସେଇ ଦେଇଛି ଚାଉଳ ଇଏ କରିବା ପାଇଁ। ତ ଏଠି ପିଆଜ ବାଟିକି ରଖିଦେଇଛି, ମସଲା। ଆଉ ଏଠି ସୋୟାବିନ୍ ଆସିଛି, ସୋୟାବିନ୍ ବି ପଡ଼ିବ, ପୋଦିନା ପତ୍ର, ଦହି।
କଣ କହିଲୁ?
ତ ଆପଣମାନଙ୍କୁ ଦେଖାଉଛି ପ୍ରୋସେସ୍। ଏଇଟା ପକେଇଦେଲା, ସେ ଗୋଟା ମସଲା ଆଡ଼୍ କରିଦେଲା। ଅଏଲ୍ ଆଡ଼୍ କରୁଛୁ ନା ନାଇଁ?
ନାଇଁ, କରିବି।
ଦୁଇଟା ପକେଇଦଉ ନା, ଗୋଟେ ଅଛି ବା ଏଥିରେ ପକେଇବୁ ପଛରେ। ତ ଗୋଟା ମସଲା ଏଥିରେ ଆଡ଼୍ ହେଇଗଲା। ତ ଏବେ ଚାଉଳ ଧୋଇ ନେଉଛି ଟିକେ, ଚାଉଳଟା ବତୁରେଇକି ରଖିଦେବ କାହିଁକି ନା। ତ ଏଠି ଦେଖନ୍ତୁ, ପାଣି ଗରମ ଫୁଟି ଯାଇଥିଲା, ତ ଝିଅ ଚାଉଳ ବତୁରେଇକି ରଖିଥିଲା, ତା ଦେହରେ ଚାଉଳ ପକେଇଦେଲା। ତା ଦେହରେ ଆଡ଼୍ କରିବା ଅଏଲ୍ ଟିକେ।
ହରା ହରା ଦେଖାଯାଉଛି, ଜାତୀୟ ପତାକା ଭଳିଆ ବା ଦେଖୁନୁ। ତ ଏବେ ଟିକେ ଘାଣ୍ଟି ଦେବା ତାକୁ, ଚାଉଳ ଯେମିତି ନ ଲାଗିବ। ସୋୟାବିନ୍ ବତୁରେଇବୁନୁ, ଡାଇରେକ୍ଟ କରିବୁ?
ନାଇଁ, ଡାଇରେକ୍ଟ ଛୋଟ ଗୁଡ଼ାକ ନା, ଯେତେବେଳେ ଯୋଉ ମସଲା କଷେଇବାନି, ସେ ପାଣି ଦିଆହବ ନା।
ହଁ, ତା ଦେହରେ ଆଡ଼୍ କରିଦେବେ ଲୁଣ। ତ ଏବେ ଘୋଡ଼େଇ ଦେବା ତାକୁ। ଏପଟେ ଭାତ ବସେଇ ଦେଇଛି। ତ ଏଠି ଦେଖନ୍ତୁ, ପ୍ରେସରରେ ତେଲ ନେଇଯାଇଛି ମସଲା କଷିବା ପାଇଁ। ଏଥିରେ ପକେଇ ନେଲା ଗୋଟା ମସଲା, କ'ଣ? ଡାଲଚିନି, ଗୁଜୁରାତି, ଲବଙ୍ଗ,
ଗୁଜୁରାତି, ବଡ଼ ଅଳେଇଚ, ଷ୍ଟାର ଫିସ୍, ଜିରା, ଲବଙ୍ଗ, ଗୋଲମରିଚ।
ଗୋଲମରିଚ। ସବୁ ତେଲରେ ଏଗୁଡ଼ା ଆଡ଼୍ ହେଇଗଲା। ଆଡ଼୍ କଲା ତେଜପତ୍ର। ତ ଏଠି ଆମେ ମିଡ଼ିୟମ୍ ସାଇଜ୍ର ପିଆଜ 5ଟା କାଟି ନେଇଥିଲୁ, ତ ସେଗୁଡ଼ା ଏବେ ତେଲରେ ଆଡ଼୍ କରିଦେବା।
ନାଇଁ, ନେଇଯା।
ଦେଖ, ତ ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ।
ବାପା, ତମେ କଲ ସେପଟୁ ଏପଟୁ କଣ ହଉନି ତ?
ବାଗେଇକି ଏ ଯା ଯିବ, ଦେଖେ ବାଗେଇକି।
ନମ୍ବର କରିଛ। ଏଇଟା ଦର୍ଶନାନୀର। ହଁ, ଏଇଟା ଦର୍ଶନାନୀର। ହଁ, ଏଇ ନମ୍ବରଟା ସେ ଭାବିଛନ୍ତି ମୋର ବୋଲି, ମୋ ନାଁ ଫିଡିଂ କରିକି ରଖିଛନ୍ତି। କହିଲେ ମୁଁ ଏଇନେ ଦର୍ଶନାନୀ ନମ୍ବର ଗଲା ବେଳକୁ ପପୁ ଭାଇନା ଉଠଉଛନ୍ତି।
ତ ଭାତ ଦେଖନ୍ତୁ, ଏମିତି ହିଁ ହେଇଯାଇଛି।
ଥୋଇଦେ, ଥୋଇଦେ, ତଳେ ଥୋଇଦେ।
ପାଣିଟା କେମିତି ଗୋଟେ ପେଜଟା ଯାଇନି ପା। ତ ଏବେ ମୁଁ ଗାଳି ସାରିଲିଣି। ତ ଏଇଟା ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ୟା ଦେହରେ ଆମେ ଆଡ଼୍ କଲେ ଏବେ ଅଦା ରସୁଣ ପେଷ୍ଟ। ତ ତାକୁ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, ଭାତ ମୁଁ ଗାଳିକି ରଖିଦେଇଛି।
ପପୁଙ୍କ ଫଟୋ ଯୋଉଟା ଅଛି।
ହଁ, ନାଇଁ, ସେଥିରେ ଅଛି, ନନାଙ୍କ ଫଟୋ ଅଛି।
ପପୁଙ୍କ ନନାଙ୍କ ଫଟୋ।
ତ ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପୁରା କଷେଇ ହେଇଗଲାଣି ଭଲ ଭାବେ। ତା ଦେହରେ ଆଡ଼୍ କରିଦେଲେ ଟମାଟୋ। ଏଥିରେ ଟମାଟୋ ଆମେ 4ଟା ନେଇଛୁ, ଟମାଟୋ ବଡ଼ ଟମାଟୋ ସାଇଜ୍ର 4ଟା ନେଇଛୁ। ତ ଏବେ ଭଲ ଭାବରେ ତାକୁ କଷେଇଦେବା। ଆଉ ଟମାଟୋ ପକେଇବୁ ନା? ତ ପରିବା ଦେଖନ୍ତୁ, ଏଠି ନେଇଯାଇଛୁ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆମେ ବଡ଼ ବଡ଼ ଯେଉଁ 2ଟା କ୍ୟାପ୍ସିକମ୍ ନେଇଛୁ, ବଡ଼ କ୍ୟାପ୍ସିକମ୍ 2ଟା ପୁରା। ଆଉ ବିନ୍ 250 ହେବ।
ବିନ୍ସର କ୍ୱାଣ୍ଟିଟି ଅଧିକ।
ତାପରେ ଏଇଟା ଦେଖନ୍ତୁ କୋବି। କୋବି ପୁରା କୋବି 2ଟା ନେଇଛୁ ପୁରାପୁରି।
କୋବିଟା
ବଡ଼ କୋବି ଯଦି ନେବେ, ବଡ଼ ବଡ଼ ସାଇଜ୍ର କୋବି ହେଲେ ଗୋଟେ ନେଇଯିବେ। ଆଉ ଟମାଟୋ ଅଳ୍ପ କିଛି ରଖିଥିଲା, ତା ଦେହରେ ସେ ଟମାଟୋକୁ ଆଡ଼୍ କରିଦେଲା। କୋବିଟା କାହିଁକି ଆଣିଲୁ?
ବଡ଼ ଅଛି ନା, ଆଗ ପକେଇବା, ତାପରେ ସେଟା ପକେଇବା, ନହେଲେ
ଓହୋ, କୋବି ସାଇଜ୍ଟା ଯେହେତୁ ବଡ଼ ଅଛି, ତ ତାକୁ ଫାଷ୍ଟ ପକେଇବ ବୋଲି ତାକୁ ଅଲଗା ରଖିଦେଲା, ପଡ଼ିଗଲା।
ହଁ।
ଆଉ ଏଇଠି ଦେଖନ୍ତୁ, ପୋଦିନା ପତ୍ର ଆଉ ଧନିଆ ପତ୍ର କଟା ହେଇକି ରଖିଯାଇଛି। ଆଉ ସେଠି ଆଳୁ ଆଉ ଗାଜର, ଏଇଥିରେ ହିଁ ଭେଜ୍ ବିରିୟାନୀ ବନାହବ। ତ ମସଲା ଏବେ କଷି ହେଉଛି ଦେଖନ୍ତୁ।
ଆଉ ଗ୍ରୀନ୍ ମଟର ମିଳିବନି, ଆପଣଙ୍କ ଚଏସ୍।
ତ ଗ୍ରୀନ୍ ମଟର ବି ନଥିଲା, ଯଦି ଗ୍ରୀନ୍ ମଟର ଥାନ୍ତା ବି ମିଳିଲାନି, ନହେଲେ ଆଡ଼୍ କରିଦେଇଥାନ୍ତୁ।
ଆପଣ
ଯେହେତୁ ଏମର୍ଜେନ୍ସିରେ କରୁଛୁ, ନହେଲେ ଆପଣମାନେ ଯେଉଁ ଫ୍ରୋଜେନ୍ ଆସୁଛି, ତ ସେଇଟା ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଆମର ଯେଉଁ ଏମର୍ଜେନ୍ସି ମାନେ ସାଙ୍ଗେ ସାଙ୍ଗେ ବାହାରିଲୁ କରିବାକୁ, ତ ଆଉ ଆଣିପାରିଲୁନି, ଯାହା ଥିଲା ସେଇଥିରେ ହିଁ ବନେଇ ଦେଉଛୁ। ତ ଆପଣମାନଙ୍କୁ ଦେଖାଉଛି ପ୍ରୋସେସ୍। ମସଲା କଷି ହେଲାଣି। ତ ମସଲା ଭଲ ଭାବେ କଷି ହେବା ଯାଏଁ ଆଉ ଟମାଟୋ ବି ଟିକେ ମିଶିଯାଉ ତା ଦେହରେ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଏଠି ଦେଖନ୍ତୁ, ମସଲା ଗୁଣ୍ଡ ମସଲା ଦେବ ବୋଲି ଏଠି ନେଇଯାଇଛି ସେ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ନା 2 ସ୍ପୁନ୍, 2 ସ୍ପୁନ୍ ଧନିଆ ଗୁଣ୍ଡ।
200।
ତାପରେ ଏଇଟା ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍।
ଲଙ୍କାଗୁଣ୍ଡ ଟେଷ୍ଟ ଟେଷ୍ଟ ଅନୁସାରେ, ପିଲାଙ୍କୁ ରାଗ।
ହଁ, ଏଇଟା ଅଳ୍ପ ରାଗ ହେଉଛି, କାହିଁକିନା ପିଲାମାନେ ଯେହେତୁ ଖାଇବେ। ତ କଞ୍ଚା ଲଙ୍କା ଦିଆହେଇନି ଆମର।
କଞ୍ଚା ଲଙ୍କା ଏଥିରେ ଯୋଉ ପଡ଼ିବ ନା ଖଡ଼ଗପୁର ମସଲା।
ହଁ, ତ ତା ଦେହରେ ଆଡ଼୍ କଲି ଜିରା ଗୁଣ୍ଡ
ଜିରା ପଡ଼ିବ ବହୁତ ଅଳ୍ପ, କାରଣ ଗୋଟା ଗୋଟା ଜିରା ପଡ଼ିଛି ଏଥିରେ ତ।
ଅଳ୍ପ। ହଁ, ତ ଯେହେତୁ ଗୋଟା ଜିରା ପଡ଼ିଛି, ସାଇ ଜିରା ପଡ଼ିଛି, ତ ଅଳ୍ପ ଜିରା ଗୁଣ୍ଡ ୟୁଜ୍ ହେଲା।
ଏଇଟା ପପୁଙ୍କ ଫଟୋ ନୁହଁ କି? ତୋର
କୋଉଟାକ?
ଚାର୍ଜର ଏଇ ବସିଲା ଫଟୋ ପଠେଇଲେ ଗୋଟେ
ତ ଏବେ ବିରିୟାନୀ ମସଲା ଦେଖେଇ ଦେ କେଉଁ ଇଏର। ହଁ,
ପଠେଇଦେ ଗୋଟେ।
ଭାରତର ବିରିୟାନୀ ମସଲା ଦେଖନ୍ତୁ। ତ ବିରିୟାନୀ ମସଲା 2 ଚାମଚ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା।
ସ୍ଲାଇଟ୍ ଟିକେ ହଳଦୀ, ଅଧିକ ହଳଦୀ ନୁହଁ।
ହଁ, ଆଉ ଅଳ୍ପ ଟିକେ ଟର୍ମେରିକ୍ ପାଉଡ଼ର।
ତ ତା ଦେହରେ ଦେଖନ୍ତୁ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲା। ମିକ୍ସ କରିକି ଏବେ ମସଲାରେ ଆଡ଼୍ କରିଦେବା। ତ ତାପରେ ଦେଖନ୍ତୁ କୋବି ଏଇଠି ତା ଭିତରେ ଗୋଟେ, ତାପରେ ଗାଜର ଆଉ ଆଳୁ। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଇକି ଦେଖନ୍ତୁ ଭଲ ଭାବରେ ପୁରା ମିକ୍ସ କରିଦେଇଛୁ। ତାପରେ
ପୁରା ଅରେଞ୍ଜ ଆସିବ।
ତ ଏଇଟା ଦେଖନ୍ତୁ ରେଡ୍ କଲର୍ ମିକ୍ସ କରିଦେଇଛି, ସେଟା ଗ୍ରୀନ୍ କଲର୍।
ରେଡ୍ କଲର ମୋ ଫାଣ ଛାଡ଼ିଗଲାଣି।
ତ ଏବେ ୟା ଦେହରେ ଦେଖନ୍ତୁ ବିନ୍ ଆଡ଼୍ କରିଦେଇଛି। ଏଇ ସବୁ ଆଡ଼୍ କରିଦେବି, ବିନ୍, କ୍ୟାପ୍ସିକମ୍ ଆଉ ଟମାଟୋ ଯେଉଁ କିଛି ନେଇଥିଲା, ତ ଏଗୁଡ଼ା ସବୁ ଆଡ଼୍ କରିଦେବା ୟା ଦେହରେ। ତ ଭଲ ଭାବେ ମିକ୍ସ। ତାପରେ ପରିବା ପରେ ଏବେ ଆଡ଼୍ କରିଦେବା ଏଥିରେ ଦହି। ଗୋଟେ ମଜା ଦେଉଛି ତ।
ନାଇଁ, ଏଇଟା ସିମ୍ ହବ, ନହେଲେ ଫାଟିଯିବ। ଗରମ ମସଲା ପକେଇନି, ଉପରେ ପକେଇଦେବା। ମିଠା ପାଣି।
ଅଦା ଦଉନୁ ତ।
କହୁଛୁ କହୁଛୁ ଆଗ ଟିକେ।
ତ ଏବେ ମିକ୍ସ କରିଦେବା ଏବେ ଦହିକି ତା ଦେହରେ। ତ ଯେମିତି ଦହି ମସଲା ପୁରାପୁରି ଭଲ ଭାବରେ ମିକ୍ସ ହେଇଯିବ। ଲୁଣ ଆଡ଼୍ କରିବୁ ନା?
ଲୁଣ ଦେବି ଯେ ଦହିଟା ଫାଟିଯିବ ନା, ଦହିଟା ଇଏ ହେଇକି ସେ ମିଶିବ।
ଏବେ ଆଡ଼୍ କରିଦେବା ଲୁଣ।
କେତେ ଲୁଣ?
ପରିବା ଯେତିକି ଦରକାର ତା ହିସାବରେ ଲୁଣ ଆଡ଼୍ କରିଦେବା। ପ୍ରେସରରୁ ଏବେ ଆକୁ ଆମେ ଏଠି ଖାଲି କରିଦେଇଛୁ, କାହିଁକିନା ଏଠି ସିଝିବାକୁ ଟିକେ ଭଲ ହେବ ଆଉ ୟା ଦେହରେ ବି ଦମ୍ ଦେବାକୁ ସୁବିଧା ହେବ। ତ ଏଥିରେ ପକେଇ ଦେଇଛୁ, ତ ଏହାକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ୟା ଦେହରେ ଆଡ଼୍ କରିଦେବା ସୋୟାବିନ୍ ବଡ଼ି।
ଉତ୍ତର ଦେଇନ, ମୁଣ୍ଡ ଖରାପ ହବ।
ତ ଏବେ ଦେଖନ୍ତୁ ପରିବା ଆଉ ମସଲା ପୁରାପୁରି ଭଲ ଭାବରେ କଷେଇ ହେଇଗଲାଣି। ତ ଦମ୍ ଦେବା ପାଇଁ ସେଥିରୁ ଅଧା କାଢ଼ି ଦେଉଛି ପରିବା ସିଏ। ଆଳୁଗୁଡ଼ା ତଳେ ରହିଲେ ସିଝିବ ନା, କୋବି ସିଝିବନି।
କାଢ଼ିଲା ବେଳେ ଦେଖିଦେଇଥାନ୍ତେ, ଏତିକି ବାହାର କରିଦେଇଛି, ଏତିକି କରିଛି, ଏମିତି ଦେଖଉଥିବୁ ବସିକି।
ତବେ ଦେଖନ୍ତୁ ସେ କାଢ଼ି ଦେଇଛି ଯେତକ ପରିବା ଆଉ ଏଥିରେ ଅଛି। ତ ଲେୟାର ଦିଆହେବ ଏଥର ଭାତର। ଧରିଦେବି।
ଏଇଟା ମଝିଟା କଣ?
ତ ଦେଖନ୍ତୁ ଗୋଟେ ଲେୟାର ପୁରା ଦେଇଦେଲା ସେ, ଅଧା ଭାତ ପୁରା ସେଥିରେ ଦେଇଦେଲା। ତା ଦେହରେ ଏବେ ଦେଖନ୍ତୁ ଧନିଆ ପତ୍ର, ପୋଦିନା ପତ୍ର, ତାପରେ ଟିକେ ବିରିୟାନୀ ମସଲା,
ସରିଗଲା, ବନ୍ଦ ହେଇଯାଇଛି ସରି।
ତାପରେ ଗରମ ମସଲା,
ଗରମ ମସଲା ବିଲକୁଲ ସେଥିରେ ପଡ଼ିନଥିବ।
ତରକାରୀ ନା। ତାପରେ ପରିବା ଯେତକ କାଢ଼ିଥିଲେ ସେତକ। ତ ଦେଖନ୍ତୁ ତରକାରୀ ଦେଇ ସାରିଲା ପରେ ପୁଣି ଆଡ଼୍ କଲା ଚାଉଳ। ତ ଦେଖନ୍ତୁ, ଏବେ ପୁରା ଲେୟାର କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ଆଡ଼୍ କରିଦେବା ଏବେ ଯେଉଁ ରେଡ଼୍ କଲର୍ ଦେଇକି ରଖିଥିଲେ ଭାତ, ତ ରେଡ଼୍ କଲର୍ ଭାତ। ତାପରେ ଗ୍ରୀନ୍ କଲର୍ କରିସାରି ମାନେ ବନେଇ। ପୁଣି ଦେଖନ୍ତୁ ଧନିଆ ପତ୍ର, ତାପରେ ପୋଦିନା ପତ୍ର। ଦେଖନ୍ତୁ, ଏମିତି ପୁରା ତାକୁ ଗାର୍ନିସିଂ ହେଇଗଲା। ତା ଉପରେ ଦେବା ପ୍ଲେଟ୍। ତ ଦେଖନ୍ତୁ, ଏବେ ବିରିୟାନୀ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖ। ଏବେ ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି। ଆଉ ଏଠି ରାଇତା, ରାଇତାରେ ମୁଁ ପିଆଜ, କାକୁଡ଼ି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପୋଦିନା ପତ୍ର ଏଇସବୁ ନେଇଯାଇଛି। ଆଉ ଦେଖନ୍ତୁ ବିରିୟାନୀ ତ ଏଠି ବଢ଼ା ହେଇଛି ସମସ୍ତେ ଖାଇବେ ବୋଲି। ତ ବାଢ଼ି ଦେବା କେତେବେଳେ। ତ ଦେଖନ୍ତୁ, ଏଠି ସମସ୍ତେ ଖାଇବାକୁ ବସିଲେଣି। ତ ଖାଇସାରିକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ତ ଚାଲନ୍ତୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏବେ ଲଞ୍ଚରେ ମୁଁ ବିରିୟାନୀ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି, କାହିଁକି ଟିକେ ବିରିୟାନୀ ଖାଇଦେଇକି ରେଷ୍ଟ ନେଇଗଲି, ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି। ବିରିୟାନୀ ବହୁତ ହି ବଢ଼ିଆ ହେଇଥିଲା। ଆଉ ଶୋଇନି ବି ମୁଁ, ଟିକେ ଗଡ଼ପଡ଼ ଲୁଡ଼ୋ ଖେଳୁଥିଲି ଆକ୍ଚୁଆଲି। ତ ଲୁଡ଼ୋ ଏବେ ସରିଲା ଖେଳ, ଆଉ ଖେଳି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବିରିୟାନୀ ବହୁତ ହି ବଢ଼ିଆ ହେଇଥିଲା, ଖାଲି ଟିକେ ମସଲାଟା ଟିକେ କମ୍ ହେଇଯାଇଥିଲା। ଆଉ ଆପଣମାନେ ଯେତେବେଳେ ୟୁଜ୍ କରିବେ, ଆଉ ଟିକେ ଅଧିକ ମସଲା ୟୁଜ୍ କରିବେ। ଯେହେତୁ ଛୁଆ ଖାଇବେ ଆମର, ସେଥିପାଇଁ ବି ବେଶୀ କମ୍ ମସଲା ହେଇଥିଲା ୟୁଜ୍ ହୋଇଥିଲା, କିନ୍ତୁ ମସଲା ବହୁତ ହି କମ୍ ହେଇଯାଇଥିଲା। ଆଉ ନହେଲେ ବହୁତ ହି ୟମି ଲାଗୁଥିଲା, ବଢ଼ିଆ ଲାଗୁଥିଲା ପୁରାପୁରି ବିରିୟାନୀଟା। ତ ଆପଣମାନେ ପ୍ଲିଜ୍ ସେମିତି କରନ୍ତୁ। ଆଉ ଦମ ବିରିୟାନୀ ଏମିତି ହିଁ ହୁଏ, କିନ୍ତୁ ହବି ବନାନ୍ତି ଅଲଗା ପ୍ରକାରର, ଝିଅ ବନେଇଲା ଅଲଗା ଟାଇପ୍ର। ଦମ ବିରିୟାନୀ ବହୁତ ହି ପ୍ରକାର କରୁଛନ୍ତି। ତ ଏମିତି ହବି ଯେତେବେଳେ କରନ୍ତି କ'ଣ, ରାଇସ୍ଟା ପୁରା ହାଫ୍ ବଏଲ୍ଡ ହେଇଗଲା ପରେ। ଗଞ୍ଜି କୁହା ହେଲା?
ନା।
ଗଞ୍ଜି କୁହା ହେଲା? ଗଞ୍ଜି
ଘରେ।
ଘରେ। ଗୁଡ୍ ଆଫ୍ଟରନୁନ୍ ସମସ୍ତେ କହିଦେ।
Good afternoon.
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ସମସ୍ତେ ସେଫ୍ ରୁହନ୍ତୁ,
ସମସ୍ତେ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ହେଲ୍ଦି ରୁହନ୍ତୁ, ନାଇଁ? ତ ନାଇଁ, ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଆଉ ଆଜି ଏଇଥି ଯୋଗୁଁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଟିକେ ଭଲ ନଥିଲା, ମନ ଭଲ ନଥିଲା, ତ ଭିଡ଼ିଓ ବନେଇ ପାରିନଥିଲି। ଆଉ ଆଜି ଟିକେ ମନ ହେଲା କି ନାଇଁ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବା ପାଇଁ। ତ ଭିଡ଼ିଓ ଯେତେ କଷ୍ଟ ହଉ ଭିଡ଼ିଓଟା ବନେଇବା ଦରକାର, ମନର କଷ୍ଟ କିଛି ନାହିଁ। ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି। ତ ଏଠି ଦେଖନ୍ତୁ, ମୁଁ ବାହାରେ ଆସିକି ବସିଛି। ଏଇଟା ହେଉଛି ଆମ ବାହାରଟା। ତ ମୁଁ ବାହାରେ କିନି ଆମ ଘର ଗାଁରେ ଆମର ଜଣେ ଆସିଛନ୍ତି, ତ ବୋଉ ଡାକୁଛି ତାଙ୍କୁ। ସେ ଟିକେ ମାନେ ମୁଣ୍ଡ କାମ କରୁନି, ବାୟା ଟାଇପ୍ର। ତ ଦେଖନ୍ତୁ ଆସିଛନ୍ତି ସବୁ। ରିତୁ ଏ ଦେଖନ୍ତୁ ଯେ ଚାଲିକି ଆସୁଛନ୍ତି ସେ। ତ ମାମୁଁ ଘର ସେ ଟିକେ ମୁଣ୍ଡ ତାଙ୍କର କାମ କରୁନି, ତ ସେଥିଯୋଗୁଁ ତାଙ୍କ ଆମ ଗାଁରେ ତାଙ୍କର ରିଲେଟିଭ୍ ଅଛନ୍ତି, ସେ ବୋଧେ ଆସିଛନ୍ତି ନା କ'ଣ ତାଙ୍କ ଘରକୁ। ତ ଏଇପଟେ ଯାଉଥିଲୁ। ଦେଖନ୍ତୁ ବସିକି କଥା ହେଉଛନ୍ତି ବୋହୂ ଆଉ ସେ ତ କଥା ହେଇଯିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଟିକିଏ ବି ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ପୁଣି କାଲି ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ହେଲା ବି ୱେଲ୍, ଟିକେ ବାଏ। ଆଉ ବିରିୟାନୀ କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋତେ ବହୁତ ହି ବଢ଼ିଆ ଲାଗିବ ଆପଣମାନେ କମେଣ୍ଟ କରିକି ଜଣାଇଲେ। ଆଉ।